କୂଅ ଭିତରେ ଫସିଲେ 26 ବାର୍ହା। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଜେସିବି ଲଗାଇ ଉଦ୍ଧାର କରିଛି ବନ ବିଭାଗ।କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜୁଙ୍ଗା ପଞ୍ଚାୟତ ଭଗାମୁଣ୍ଡା ଗ୍ରାମର ଏକ ପରିତ୍ୟକ୍ତ କୂଅରେ ପଡ଼ିଥିଲେ 20ରୁ ଉର୍ଦ୍ଧ୍ୱ ଜଙ୍ଗଲିଆ ବାର୍ହା। ଗତକାଲି ରାତିରେ ଜଙ୍ଗଲୀ ବାର୍ହା ପଲ ବିଲରେ ଧାନ ଖାଇବାକୁ ଆସିଥିଲେ। ଭୋର ସମୟରେ ଜଙ୍ଗଲକୁ ଫେରୁଥିବା ସମୟରେ ଗାଁ ନିକଟରେ ଥିବା ଏକ କୂଅରେ ଖସି ପଡ଼ିଥିଲେ। ସକାଳୁ ସକାଳୁ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଜେସିବି ଲଗାଇ କୂଅରୁ ବାର୍ହାକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଯୁକ୍ତି କିଷାନ ଆଜ୍ଞା।
କଣ କହିବେ, ଆପଣ ଘର ପାଖରେ ଯୋଉ କୂଅଟି ରହିଛି, ସେଠି ଆଜି ବାରହା ଗୁଡ଼ିକ ପଡିଯାଇଥିଲେ, କେମିତି କଣ ଜାଣିଲେ ଆପଣ, କେମିତି କଣ ଖବର ଦେଲେ?
କେମିତି ଜାଣିଲୁ? ରାତି ପୁହା ସବୁଦିନ ବାରୁ ବାରୁ ଆସି ଆସି ଧାନ ଆମର ସବୁ ନଷ୍ଟ କରୁଛି। ଯେତେ ଜମି ଯେତେ ଧାନ ସବୁ ଖାଇ ଦଉଛନ୍ତି। ଆମେ ଚାଷୀମାନେ ସବୁ ତ ବାର୍ହା ହାତୀ ଖାଇ ଖାଇ ଯିବେ, ଆମେ କଣ ଖାଇବୁ? ଗରିବ ଲୋକ ସବୁ ଖାଇକି ନଷ୍ଟ କରିଦଉଛନ୍ତି। ଆମେ ଆଉ ଖାଇତେ ପାଉନୁ କି କିଛି ନାହିଁ, ହଇରାଣ।
ସେ ଧାନ ଖାଇବା ଉଦ୍ଦେଶ୍ୟରେ ବାରହାଗୁଡ଼ା ବାହାରକୁ ଆସିଥିଲେ। ଯେହେତୁ ଭୋରୁ ଭୋରୁ ଫେରୁଥିଲେ, ସେ ଗୋଟେ କୂଅ ଥିଲା, ଯୋଉ କୂଅର ଅପନ୍ତରିଆ କୂଅ ଥିଲା, ସେ କୂଅରେ ପଡ଼ିଯାଇଥିଲେ, ପଡ଼ିଥିଲା। ତାପରେ ଆମେ ଖବର ପାଇ ଆସିକି ଜେସିବି ଲଗେଇ ମାଟି ଧୀରେ ଧୀରେ ଭରିକି ସେ ବାରହା ଗୁଡ଼ିକୁ ବାହାର କରିକି ଉଦ୍ଧାର କରୁଛୁ। ଆଉ ତା ଭିତରୁ ଗୋଟେ ବାରହା ମରିଯାଇଥିଲା, ଆମେ ସେଟାକୁ ପୋଷ୍ଟମର୍ଟମ ପାଇଁ ନିଆହେଇଛି।
ଆଗାମୀ ଦିନରେ ଯୋଉ କୂଅ ଗୁଡ଼ିକ ରହିଛି, ଜଙ୍ଗଲ ପାର୍ଶ୍ୱବର୍ତ୍ତୀ କୂଅ ଗୁଡ଼ିକ, ତାକୁ
ସେ ଜଙ୍ଗଲ ପାଖରେ ଯେତେବେଳେ ଆମେ ଦେଖୁଛୁ ଯୋଉ ଜାଗାରେ ଅଛି କୂଅ ଅଛି କି ଇଏ ଅଛି, ଆମେ ଧୀରେ ଧୀରେ ସବୁ ପୋତା କାର୍ଯ୍ୟ ହଉଛି। ଗତ ବର୍ଷ ପୋତା ହେଇଛି, ଏ ବର୍ଷ ବର୍ଷା ପରେ ପରେ ପୋତା ଆରମ୍ଭ ହେଇଛି।